ପ୍ଲାଷ୍ଟିକ୍ ସର୍ଜରୀ ପାଇଁ କ୍ରିକେଟର ରିଷଭ ପନ୍ତଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇପାରେ। ଡେରାଡୁନ୍ ମ୍ୟାକ୍ସ ହସ୍ପିଟାଲ ସହିତ ଦିଲ୍ଲୀ କ୍ରିକେଟ ଆସୋସିଏସନର ଆଲୋଚନା। ମୁଣ୍ଡ ଓ ମେରୁଦଣ୍ଡରେ ବଡ଼ ଆଘାତ ଲାଗି ନଥିବାରୁ ଆଶ୍ୱସ୍ତି। ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତନାଘନା। ରାୟଗଡ଼ା ହୋଟେଲରେ କର୍ମଚାରୀଙ୍କଠୁ ତଥ୍ୟ ସଂଗ୍ରହ କରିବ ଇନଭେଷ୍ଟିଗେସନ ଟିମ୍। ଆନ୍ତିଫ ପଡ଼ିଥିବା ସ୍ଥାନରୁ ଚପଲ ଛାପ ସଂଗୃହୀତ ହେଲା ଫିଙ୍ଗରପ୍ରିଣ୍ଟ। ଗୁଜରାଟ ସୁରତ ନିକଟରେ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥ 40ରେ କାର ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। କାରରେ ଥିବା 9 ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ବିଦାୟ ନେବ 2022, 2023କୁ ସ୍ୱାଗତ ପାଇଁ ସବୁଆଡ଼େ ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ସଜବାଜ। ଶାନ୍ତି ଶୃଙ୍ଖଳାରେ ନ୍ୟୁ ଇୟର ପାଳନ ପାଇଁ ଭୁବନେଶ୍ୱରରେ ଡିସିପିଙ୍କ ଆହ୍ୱାନ। ସେପଟେ ବର୍ଷର ଶେଷ ଦିନରେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। କୋଭିଡର ଭୟଙ୍କର ସ୍ଥିତିର ତଥ୍ୟ ଲୁଚାଉଛି କି ଚୀନ? ରିଅଲ ଟାଇମ୍ ତଥ୍ୟ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ସଂକ୍ରମଣ, ମୃତ୍ୟୁ, ହସ୍ପିଟାଲାଇଜେସନ, ଭ୍ୟାକ୍ସିନେସନର ଡେଟା ଦେବାକୁ ଅନୁରୋଧ। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ। ଗୋପପୁରରେ ଉତ୍ସବ। ଆଜି ପଞ୍ଚମ ଦିନରେ କାଳୀୟ ଦଳନ ଓ ଗୋପୀଙ୍କର ଦଧି ବିକା।